ମଣିଷ ଜୀବନ ପାଣି ଫଟକା ସଦୃଶ୍ୟ। କେତେବେଳେ ମଣିଷର କ'ଣ ଘଟିବ କେହି କହିପାରିବେ ନାହିଁ। ଏହାର ଏକ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି ଟିଟଲାଗଡ଼ ସ୍ଥିତ ନେହେରୁ ନଗର ଶିରିଡ଼ି ସାଇ ମନ୍ଦିରରେ। ଏହି ମନ୍ଦିରର ପୂଜକ ଶ୍ରୀ ଶ୍ୟାମସୁନ୍ଦର ଶର୍ମା ନୀତିଦିନ ଭଳି ପୂଜା କରିବାକୁ ମନ୍ଦିର ଯାଉଥିଲେ। ମନ୍ଦିରର ପାଖାପାଖି ପିମ୍ପଲ ଗଛ ନିକଟରେ ସେ ଟଳି ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୂଜକଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାପ କାମୁଡ଼ିଥିବା ଯୋଗୁଁ ପୂଜକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ ପ୍ରକାଶ ପାଉଛି। ତେବେ ଶବର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି ଜଣାପଡ଼ିବ। ତେବେ ଏହି ଘଟଣା ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ସାଇ ଭକ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଟିଟଲାଗଡ଼ ପୂଜକ ବ୍ରହ୍ମ ସମାଜର ଉପଦେଷ୍ଟା ସଞ୍ଜୟ କୁମାର ନାୟକ, ଦେବୀ ଶର୍ମା, ସାଇ ମନ୍ଦିରର ପ୍ରକାଶ ମହାନ୍ତି, ପ୍ରଦୀପ ମହାନ୍ତି, ଦିନେଶ ଶର୍ମା, ଦୀପକ ସୁବୁଦ୍ଧି, ତୁଷାର ରଞ୍ଜନ ସ୍ୱାଇଁ, ପୂର୍ବତନ ସଭାପତି ଶ୍ରୀକାନ୍ତ ଅଗ୍ରୱାଲ ପ୍ରମୁଖ ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ ଓ ଟିଟଲାଗଡ଼ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ଶବ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ସୂଚନା ମିଳିଛି।
ମୋ ନାଁ ପ୍ରଦୀପ କୁମାର ମହାନ୍ତି। ମୁଇଁ ଆମର ନୀଳଚରଣ ନଗର ସାଇ ମନ୍ଦିର ଟ୍ରଷ୍ଟି ଅଛେଁ। ଆଉ ଆମର ମନ୍ଦିରରେ ଶ୍ୟାମସୁନ୍ଦର ଶର୍ମା ବୋଲି ଜଣେ ପୂଜାରୀ ଅଛନ୍। ଆଜି ସକାଳୁ ସେ 4 ବଜେ ଘରୁ ବାହାରିକି ଆସୁଥିଲେ ମନ୍ଦିରକେ ପୂଜା କରବାର୍ ଲାଗି। ଆସିଲା ବାଟେ ହଠାତ୍ ମୁଁ 6 ବଜେ ମୋତେ ଫୋନ୍ ଆସିଲା ଯେ ସେ ମନ୍ଦିର ଅଚେତ ହେଇକରି ପଡ଼ିଛନ୍ ରାସ୍ତାରେ। ମୁଇଁ ଯେତେବେଳେ ଯାଇକି ଦେଖିଲି, ତାଙ୍କର ମୁହଁରୁ ଝାଗ ବାହାରୁଥିଲା, ଫେପଲ ବାହାରୁଥିଲା। ତ ଆମେ ଡାଉଟ୍ କରୁଛୁଁ କୌଣସି ବିଷାକ୍ତ ସାପ ଫାପ ତାଙ୍କୁ ଚାବିଥିବା। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ କରି ତାଙ୍କୁ ହସ୍ପିଟାଲ ଆଣିଲୁ। ହସ୍ପିଟାଲରେ ତାଙ୍କୁ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ଆଉ ସେ ବି ସସ୍ପେକ୍ଟ କରୁଛନ୍ ଯେ ଏଇଟା ସାପ ଚାବିଥିବା ବୋଲିକରି। ଆଉ ତାଙ୍କର ପାଦେ ଚିହ୍ନା ବି ଅଛେ, ସାପ ଚାବଲା ଚିହ୍ନା ବି ଅଛେ। ଆଉ ଗଭର୍ଣ୍ଣମେଣ୍ଟ ଆଜିକାଲି ସହାୟତା ଦେଉଛେ। ଆମେ ଦାବି କର୍ମୁ, ସେ ଯେହେତୁ ଜଣେ ଗରିବ ବ୍ରାହ୍ମଣ ପୂଜା କରି ତାଙ୍କର ପରିବାର ମେଣ୍ଟେନ୍ କରୁଥିଲେ, ତାଙ୍କୁ ସରକାରୀ ସହାୟତା ଦିଆଯାଉ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।